ଗତ ଗୋଟିଏ ସପ୍ତାହରେ ସାରା ପୃଥିବୀରେ ଯେତେ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି, ସେଥିରୁ ଏକ ଚତୁର୍ଥାଂଶ କେବଳ ଭାରତର। ପ୍ରଥମ ଥର ପାଇଁ ଏଭଳି ଏକ ପରିସଂଖ୍ୟାନ ସାମ୍ନାକୁ ଆସିଛି। ଗତ ସପ୍ତାହରେ ବିଶ୍ୱର କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଭାରତର ଭାଗିଦାରୀ ହେଉଛି 26.2%। ଗତ ଗୋଟିଏ ସପ୍ତାହରେ ଭାରତର 4.5 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯାହା ସମଗ୍ର ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟାର 26.2%। ଅଗଷ୍ଟ 3ରୁ 9 ଗୋଟିଏ ସପ୍ତାହରେ ଏହା ଥିଲା 22.7% ଏବଂ ଅଗଷ୍ଟ 10ରୁ 16 ଏହି ଗୋଟିଏ ସପ୍ତାହରେ 23.9% ରହିଥିଲା ଏବଂ ଗତ ସପ୍ତାହରେ ଏହା 26%କୁ ଟପିଯାଇଛି। ଏପଟେ ଭାରତରେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଗତ 7 ଦିନ ଭିତରେ ଗତକାଲି ସବୁଠୁ କମ୍ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 59,041 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଗତକାଲି 848 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଅଗଷ୍ଟ 4 ତାରିଖ ପରଠାରୁ ସବୁଠାରୁ କମ୍ ମୃତ୍ୟୁ ସଂଖ୍ୟା ରହିଛି ବୋଲି ସୂଚନା ରହୁଛି। ତେବେ ଗତ ଗୋଟିଏ ସପ୍ତାହରେ ସାରା ପୃଥିବୀରେ ଯେତିକି ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି, ସେଥିରୁ ଏକ ଚତୁର୍ଥାଂଶ କେବଳ ଭାରତରେ ରହିଛନ୍ତି। ପ୍ରଥମ ଥର ପାଇଁ ଏଭଳି ଏକ ପରିସଂଖ୍ୟାନ ସାମ୍ନାକୁ ଆସିଛି। ଗତ ସପ୍ତାହରେ ବିଶ୍ୱର କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଭାରତର ଭାଗିଦାରୀ ହେଉଛି 26.2%। ଗତ ଗୋଟିଏ ସପ୍ତାହରେ ଭାରତରେ 4.5 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯାହା ସମଗ୍ର ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟାର 26.2%। ଅଗଷ୍ଟ 3 ତାରିଖରୁ 9 ତାରିଖ ଗୋଟିଏ ସପ୍ତାହରେ ଏହା ଥିଲା 22.7% ଏବଂ ପରବର୍ତ୍ତୀ ସପ୍ତାହ ଅଗଷ୍ଟ 10ରୁ 16 ଏହି ଗୋଟିଏ ସପ୍ତାହରେ ଏହି ସଂଖ୍ୟା ରହିଥିଲା 23.9% ଏବଂ ଗତ ସପ୍ତାହରେ ଏହା 26%ର ଉପରକୁ ରହିଛି। ଏପଟେ ଭାରତରେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ଗତକାଲି ସବୁଠୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଥିବା ପରିସଂଖ୍ୟାନରୁ ଜଣାପଡ଼ିଛି।